ଏବେ ସବୁଠି ହେଉଛି ବର୍ଷା। ତେବେ ଅଗଷ୍ଟରୁ ନେଇ ଅକ୍ଟୋବର ମାସ ଯାଏଁ କୁକୁରଙ୍କର ହୋଇଥାଏ ସମ୍ଭୋଗର ସମୟ। ତେବେ କୁକୁରମାନଙ୍କର ସମ୍ଭୋଗର ଠିକ୍ 2 ମାସ ପରେ ହୋଇଥାଏ ସେମାନଙ୍କର ଛୁଆ, ଅର୍ଥାତ୍ କୁକୁର ଛୁଆ ବା ଆପଣ ସେମାନଙ୍କୁ ପପି ବି କହିପାରନ୍ତି। ତେବେ ଆପଣମାନେ ଭାବୁଥିବେ କାହିଁକି ଆମେ ଆପଣଙ୍କୁ ଏସବୁ କହୁଛୁ। ତେବେ ଚାଲନ୍ତୁ ଜାଣିବା କୁକୁରମାନେ ସମ୍ଭୋଗ କରୁଥିବା ବେଳେ କାହିଁକି ପରସ୍ପର ଲାଗି ହୋଇଯାଆନ୍ତି, ଏହି ସମୟରେ ଆପଣ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଦର୍ଶକ ବନ୍ଧୁ, ଶାରୀରିକ ସମ୍ପର୍କ ବା ସେକ୍ସ ଏକ ବାସ୍ତବିକ କାର୍ଯ୍ୟ। ଏହା ଆଦୌ ଲଜ୍ଜାଜନକ କଥା କି କାମ ନୁହେଁ ଆଜ୍ଞା, ଯାହା ମାଧ୍ୟମରେ ଆମେମାନେ ବା ଆପଣମାନେ ଦୁନିଆ ଦେଖୁଛନ୍ତି। ତେବେ ଏହି କାମର ମଧ୍ୟ ଏକ ସୀମା ରହିଛି। ଦର୍ଶକ ବନ୍ଧୁ, ଆପଣମାନେ ଅନେକ ସମୟରେ ଦେଖିଥିବେ ଯେ ରାସ୍ତାଘାଟରେ କୁକୁରମାନେ ଶାରୀରିକ ସମ୍ଭୋଗ କରୁଥିବା ବେଳେ ତାଙ୍କ ଉପରକୁ କେହି ପଥର ଫିଙ୍ଗିଥାନ୍ତି ତ କେହି ବାଡ଼ିରେ ମାରିଥାନ୍ତି। କୁକୁରମାନଙ୍କ ସମ୍ଭୋଗ ସାଧାରଣତଃ ତିନି ପ୍ରକାରର ହୋଇଥାଏ। ତେବେ ଏହାରି ଭିତରେ ଷ୍ଟକ୍ ଷ୍ଟେପ୍ କୁକୁରମାନେ ଥାଆନ୍ତି। ତେବେ ଏହାରି ଭିତରେ ଷ୍ଟକ୍ ଷ୍ଟେପ୍ କୁକୁରମାନେ କରନ୍ତି, ଅର୍ଥାତ୍ ଏହି ସମୟରେ ଗୋଟେ ମେଲ୍ ଡଗ୍ ଆଉ ଗୋଟିଏ ଫିମେଲ୍ ଡଗ୍ ସହ ସମ୍ଭୋଗ କରିଥାନ୍ତି। ପାଖାପାଖି 5ରୁ 45 ମିନିଟ୍ ଯାଏଁ ଏମାନେ ସମ୍ଭୋଗ କରିଥାନ୍ତି। ତେବେ କୁକୁରଙ୍କର ସମ୍ଭୋଗ ସମୟରେ ଯଦି ଆପଣ ସେମାନଙ୍କୁ ଆଘାତ କରୁଛନ୍ତି, ତେବେ ଫିମେଲ୍ ଡଗ୍ ନିଜର ସେକ୍ସୁଆଲ ପାୱାର ହରାଇବା ସହ ମେଲ୍ ଡଗ୍ଙ୍କ କିଡନୀ ଖରାପ ହୋଇପାରେ। ଏବେ ଚାଲନ୍ତୁ ଜାଣିବା କାହିଁକି କୁକୁରମାନେ ସମ୍ଭୋଗ କରୁଥିବା ବେଳେ ବିପରୀତ ଭାବେ ଛିଡ଼ା ହୁଅନ୍ତି। ଏହାର କାରଣ ହେଉଛି ଉଭୟ ମେଲ୍ ଏବଂ ଫିମେଲ୍ ଡଗ୍ ନିଜକୁ ଏକ ସୁରକ୍ଷିତ ପାଇଁ ଏଭଳି କରନ୍ତି। କେବଳ ସୋସିଆଲ ମିଡିଆରେ ଲଭ୍ you puppy କହିଲେ ହେବ ନାହିଁ, ଏଥର ସ୍ୱର ଉଠାନ୍ତୁ ଏହି କଥା କହିପାରୁନଥିବା ପଶୁଙ୍କ ପାଇଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।